ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଷ୍ଟୋରି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ସୁନସାନ ରାତି ଆଉ ଝିପ୍ ଝିପ୍ ବର୍ଷା ହେଉଥାଏ। ଠିକ୍ ସେତିକି ବେଳେ ମୁଁ ମୋ ସାଙ୍ଗ ଘରୁ ଫେରୁଥିଲି କଳାପଥରରୁ ବୈଦ୍ୟେଶ୍ଵର ରୋଡ଼ରେ। ବାଟରେ ଆସୁ ଆସୁ କଳାପଥରରୁ ବୈଦ୍ୟେଶ୍ଵର ରୋଡ଼ରେ ନାଟେରୀ ଛକରେ, ନାଟେରୀ ଜଷ୍ଟ ପୂର୍ବରୁ ତିନି ଗଛିଆ ଆମ୍ବ ଗଛଟି ମୋ ଗାଡ଼ି ଖରାପ ହେଇଗଲା। ସେଠି ଗାଡ଼ି ଖରାପ ହେବା ପରେ ମୁଁ କିଛି ସମୟ ଅପେକ୍ଷା କରିଥାଏ, କାଳେ କିଏ ଆସିଯିବ, ଲିଫ୍ଟ ମାଗି ପଳେଇଯିବି ବୋଲି। ଏ ସୁନସାନ ରାସ୍ତାରେ ସେତେବେଳକୁ କେହି ଆସୁନଥିଲେ। ବର୍ଷା ବି ଜୋର ଜୋର ହେଉଥାଏ, ଦାନ୍ତକୁ ଦାନ୍ତ ମାଡ଼ ହେଇଯାଉଥାଏ। କିଛି ସମୟ ଅପେକ୍ଷା କଲା ପରେ ମୁଁ ଦେଖିଲି ଗୋଟେ ଅଟୋଟେ ଧୀରେ ଧୀରେ ଆସୁଛି। ସେ ଯେତେବେଳେ ମୋ ପାଖରେ ଆସିକି ପହଞ୍ଚିଗଲା, ମୁଁ କିଛି ଭାବିବା ପୂର୍ବରୁ ସେଇଥିରେ ଯାଇ ବସିଗଲି। ଯେମିତି ମୁଁ ବସିଯାଇଛି, ଭୟରେ ମୋ ଦେହ ପୁରା ଥରିବାକୁ ଲାଗିଲା, କାହିଁକିନା ସେ ଅଟୋରେ ଡ୍ରାଇଭର ସିଟ୍ରେ କେହି ନଥିଲେ। ଅଟୋଟି ସେମିତି ହିଁ ଗଡ଼ି ଚାଲିଥାଏ। ଓହ୍ଲେଇବା ପାଇଁ କିଛି ଜୋ ନଥିଲା, କାହିଁକିନା ମନରେ ଭୂତ ଭୟ ଥିଲା, କାଳେ ଭୂତ ମାଡ଼ି ବସିବ। ଧୀରେ ଧୀରେ ଗାଡ଼ିଟି ଆଗକୁ ଗଡ଼ୁଥାଏ, ମୁଁ ବି ସେମିତି ବସିଥାଏ। କିଛି ବାଟ ଆଗକୁ ଗଲା ପରେ ବାଁ ପଟେ ପଡ଼ିଲା ଗୋଟେ ପେଟ୍ରୋଲ ପମ୍ପ। ସେଠି ଗାଡ଼ି ଯାଇକି ଧୀରେ ରହିଗଲା। ମୁଁ ହଠାତ୍ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲି ଆଉ ସେଇ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଟ୍ୟାପ୍ ଥିଲା, ସେ ଟ୍ୟାପ୍ରୁ ଯାଇକି ପାଣି ଚଳଚଳ କରି ପିଇଗଲି। କିଛି ସମୟ ପରେ ମୁଁ ଦେଖିଲି ଗୋଟେ ଲୋକଟେ ସେ ଅଟୋ ଭିତରେ, ମାନେ ଅଟୋ ଭିତରକୁ ପଶିବାକୁ ଯାଉଥିଲା। ମୁଁ ଦୂରରେ ଥାଏ ଆଉ ଜୋରେ ଚିଲେଇଲି, "ଭାଇ, ସେ ଅଟୋରେ ଯାଅନି, ସେ ଅଟୋରେ ଭୂତ ଅଛି।" ମୁଁ କିଛି ସମୟ ସେ ଅଟୋରେ ବସିକି ଆସିଲି। ହଠାତ୍ ସେ ଲୋକଟି ମୋ ପାଖକୁ ପଳେଇ ଆସିଲା। ମୁଁ କିଛି ଭାବିବା ପୂର୍ବରୁ ମୋ ଗାଲକୁ ଗୋଟେ ଶକ୍ତ ଚାପୁଡ଼ାଟିଏ ଦେଲା। କହିଲା, "ଶଳା, ତୁ କେତେବେଳେ ଏଥିରେ ବସିଲୁ?" ମୁଁ ଭାବିଲି ଏତେ ଓଜନ କେମିତି ହେଲା, କାହିଁକିନା ମୋ ଗାଡ଼ିର ପେଟ୍ରୋଲ ସରିଯାଇଥିଲା ଆଉ ମୁଁ ଗାଡ଼ି ଠେଲି ଠେଲି ଆଣୁଥିଲି।
कैसा लगा मेरा मजाक?